ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆମ ଜୀବନରେ ଘଟୁଥିବା ସବୁ ଘଟଣା ତଥା ଅଘଟଣର ମୁଖ୍ୟ କାରଣ ହେଉଛି ଗ୍ରହମାନଙ୍କର ପ୍ରଭାବ। ବ୍ୟକ୍ତିଙ୍କ ରାଶିରେ ଗ୍ରହଙ୍କର ସ୍ଥିତି ଓ ଚଳନକୁ ଆଧାର କରି ତାଙ୍କର ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ଗ୍ରହଙ୍କର ଏହି ପରିବର୍ତ୍ତନ ଯୋଗୁଁ ଆଗାମୀ 33 ବର୍ଷ ପର୍ଯ୍ୟନ୍ତ କିଛି ଭାଗ୍ୟଶାଳୀ ରାଶିଙ୍କ ଉପରେ ସନିଦେବଙ୍କ କୃପା ଢାଳିବାକୁ ଯାଉଛନ୍ତି। ଫଳରେ ଏବେ ଏମାନଙ୍କ ଜୀବନର ସବୁ ଦୁଃଖ କଷ୍ଟ ଓ ସମସ୍ୟା ଦୂର ହେବ। ତେବେ ଚାଲନ୍ତୁ ଜାଣିବା କେଉଁଗୁଡ଼ିକ ସେହି ଭାଗ୍ୟଶାଳୀ ରାଶି। ବନ୍ଧୁଗଣ, ଜାଣିବା ପୂର୍ବରୁ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ବିଛା ରାଶି। ଏବେ ଆପଣଙ୍କୁ କୋର୍ଟ କଚେରୀ ତଥା କୌଣସି ସରକାରୀ କାର୍ଯ୍ୟରୁ ମୁକ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ସୁଖଦ ଅନୁଭବ ହେବ ଏବଂ ସନ୍ତାନମାନଙ୍କ ପାଠପଢ଼ାକୁ ନେଇ ଆପଣଙ୍କ ଚିନ୍ତା କମିଯିବ। ପୁରାତନ ସମ୍ପତ୍ତିକୁ ନେଇ ଚାଲିଥିବା ବାଦବିବାଦ ଦୂର ହେବ ଓ ବ୍ୟକ୍ତିଗତ ଜୀବନ ମଧ୍ୟ ବହୁତ ସୁଖପୂର୍ଣ୍ଣ ହେବ ଏବଂ ଆପଣଙ୍କ ପରିବାରରେ ସୁଖ ଶାନ୍ତି ଲାଗି ରହିବା ସହ ଆପଣଙ୍କ ଆମଦାନୀରେ ମଧ୍ୟ ବୃଦ୍ଧି ହେବ। ଧନଜନିତ ସବୁ ସମସ୍ୟା ଏବେ ଦୂର ହେବ। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଆପଣଙ୍କୁ ଆପଣଙ୍କର କଠିନ ପରିଶ୍ରମର ଫଳ ବହୁତ ଶୀଘ୍ର ମିଳିବାକୁ ଯାଉଛି ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରଭାବ ରହିବ ଓ ସବୁ କ୍ଷେତ୍ରରେ ଆପଣ ସଫଳତା ହାସଲ କରିବେ। ଆପଣଙ୍କ ବ୍ୟବସାୟିକ ସମସ୍ୟା ଗୁଡ଼ିକ ସମାପ୍ତ ହୋଇଯିବ ଓ ସନିଦେବଙ୍କ କୃପାରୁ ଲାଭର ଅନେକ ନୂଆ ନୂଆ ଅବସର ଆପଣଙ୍କ ହାତରେ ଲାଗିବ। କୌଣସି ପରିସ୍ଥିତି ବ୍ୟକ୍ତିଙ୍କଠାରୁ ଆପଣଙ୍କୁ ମାର୍ଗଦର୍ଶନ ପ୍ରାପ୍ତ ହେବ। ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ସମୟରେ ଆପଣ କୌଣସି ଭଲ ସ୍ଥାନରେ ନିବେଶ କରିପାରନ୍ତି, ଯେଉଁଠୁ ଆର୍ଥିକ ଲାଭ ପାଇଁ ଭଲ ସୁଯୋଗ ମିଳିବ। ଧନଲାଭ ଓ ନିବେଶ ଦୃଷ୍ଟିକୋଣରୁ ଏହି ସମୟ ଆପଣଙ୍କ ପାଇଁ ବେଶ ଭଲ ରହିବ। ଏହି ସମୟରେ ଆପଣଙ୍କୁ ସବୁଆଡ଼ୁ ଆର୍ଥିକ ଲାଭ ହେବାର ବହୁତ ଭଲ ଯୋଗ ମଧ୍ୟ ବନୁଅଛି। ଆପଣ କେବଳ ସମୟ ଓ ପରିସ୍ଥିତି ଅନୁସାରେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ସନିଦେବଙ୍କ କୃପା ଆପଣଙ୍କ ଉପରେ ରହିବ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଚତୁର୍ଥ ରାଶିଟି ହେଉଛି ମକର ରାଶି। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଖାସ୍ ରହିବ। ଟଙ୍କା ପଇସାର ସ୍ଥିତି ଉପରେ ନିହାତି ଭାବରେ ବିଚାର କରନ୍ତୁ। ଏହି ସମୟରେ ଆପଣଙ୍କର ସମସ୍ତ ଫଇସଲା ସଠିକ୍ ସାବ୍ୟସ୍ତ ହେବ। ପାରିବାରିକ ଜୀବନରେ ଆପଣଙ୍କୁ ଖୁସି ବଢ଼ିଯିବ ଓ ଜୀବନସାଥୀଙ୍କ ସହ ଭଲ ସମୟ ଅତିବାହିତ ହେବ। ଆପଣଙ୍କୁ ପିତାମାତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଓ ଆଶୀର୍ବାଦ ପ୍ରାପ୍ତ ହେବ। ଜୀବନର ଆନନ୍ଦ ନେବା ପାଇଁ ସମୟ ବହୁତ ଅନୁକୂଳ ରହିବ। ପଞ୍ଚମ ରାଶିଟି ହେଉଛି ତୁଳା ରାଶି। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼ିବାକୁ ଅନେକ ମୌକା ମିଳିବ। ଆପଣଙ୍କର ଭାବନାତ୍ମକ ସମସ୍ୟା ଶେଷ ହେବ। ଆପଣଙ୍କ କୁଣ୍ଡଳୀରେ ମଧ୍ୟ ଅନେକ ଧନଲାଭର ଯୋଗ ବନୁଅଛି ଏବଂ କାର୍ଯ୍ୟକ୍ଷେତ୍ରରେ ସମସ୍ତେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିବେ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଅନେକ ଅବସର ମିଳିବ ଓ ସବୁ କାର୍ଯ୍ୟ ଅତି ସହଜରେ ପୂରଣ ହେବ ଏବଂ ପରିବାରରେ ସୁଖ ଶାନ୍ତି ବନି ରହିବ। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।